ଉତ୍ତରାଖଣ୍ଡର ଗୋଟେ ଐତିହାସିକ ଦିନ ଆଜି ଏଥିପାଇଁ କୁହାଯାଉଛି, ଦେଶର ପ୍ରଥମ ରାଜ୍ୟ ଭାବେ ଉତ୍ତରାଖଣ୍ଡ ବିଧାନସଭାରେ ଆଜି ୟୁନିଫର୍ମ ସିଭିଲ କୋଡ୍ ବିଲ୍ ଆଗତ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଗୃହରେ ୟୁସିସି ବିଲ୍ ଉପସ୍ଥାପନ କରିଛନ୍ତି। ବିଲ୍ ପାସ୍ ହେବା ପରେ ରାଜ୍ୟପାଳଙ୍କ ପାଖକୁ ପଠାଯିବ ଏବଂ ସୂତ୍ର ଅନୁଯାୟୀ ଏଥିରେ 400ରୁ ଅଧିକ ଧାରା ରହିଛି। ପାରମ୍ପରିକ ରୀତିନୀତି ଯୋଗୁଁ ଯେଉଁ ସୃଷ୍ଟି ହେଉଥିଲା ବିଭିନ୍ନ ପ୍ରକାର ସ୍ଥିତି, ତାକୁ ଶେଷ କରିବା ପାଇଁ ଏ ବିଲ୍ରେ ବ୍ୟବସ୍ଥା ରହିଛି ଏବଂ ୟୁନିଫର୍ମ ସିଭିଲ କୋଡ୍ ଆସିଲେ ବହୁ ବିବାହ ଉପରେ ରୋକ ଲାଗିଯିବ। ଗୋଟିଏ ବିବାହ ଯେମିତି ଭାବରେ ଆମେ ଦେଖି ଆସିଛୁ ଏବଂ ଗୋଟେରୁ ଅଧିକ ପତ୍ନୀ ରଖାଯାଇପାରିବ ନାହିଁ, ୟା ଉପରେ ରୋକ ଲାଗିଯିବ ଏବଂ ଝିଅଙ୍କର ବିବାହ ବୟସ ମଧ୍ୟ ଆଇନଗତ ଭାବେ 21 ବର୍ଷ ହୋଇଯିବ। ଲିଭିନ୍ରେ ରହିବା ଲାଗି ପୋଲିସ ଥାନାରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏଭଳି ସମ୍ପର୍କରେ ରହୁଥିବା ଯୋଡ଼ି ନିଜ ସମ୍ପର୍କରେ ତଥ୍ୟ ଦେବା ବାଧ୍ୟତାମୂଳକ ହୋଇଯିବ ଏବଂ ନିଜ ଅଭିଭାବକଙ୍କୁ ମଧ୍ୟ ଜଣାଇବେ। ବିବାହ ପଞ୍ଜୀକରଣ ନ କଲେ ସରକାରୀ ସୁବିଧାରୁ ବଞ୍ଚିତ ହେବେ ଏବଂ ମୁସଲିମ ମହିଳାଙ୍କ ପାଇଁ ପୋଷ୍ୟ ସନ୍ତାନ ଗ୍ରହଣ ପ୍ରକ୍ରିୟା ମଧ୍ୟ ସରଳ ହେଇଯିବ। ଏଭଳି ଅନେକ କିଛି ରହିଛି ନୀତି ନିୟମ, ଯେଉଁଟାକି 400ରୁ ଅଧିକ ଧାରା ରହିଛି ଏବଂ ଉପଧାରା ମଧ୍ୟ ରହିଛି, ଯେଉଁଥିରେ ଏ ସମସ୍ତ ବିଷୟ ବର୍ଣ୍ଣନା କରାଯାଇଛି। ଏବଂ ୟୁନିଫର୍ମ ସିଭିଲ କୋଡ୍ ଗୋଟେ ସବୁବେଳେ ଗୋଟେ ବଡ଼ ଚର୍ଚ୍ଚାର ଖୋରାକ ଯୋଗେଇ ଆସିଛି ଏବଂ ଉତ୍ତରାଖଣ୍ଡର ବିଧାନସଭାରେ ପ୍ରଥମ ରାଜ୍ୟ ଭାବେ ଦେଶର ଯେତେବେଳେ ଇଏ ଆଗତ କରାଯାଉଛି ଏ ବିଲ୍କୁ, ଏକୁ ନେଇକି ଚର୍ଚ୍ଚା ମିଶ୍ର ରହିଛି ଏବଂ ଯାହା ଜଣାପଡ଼ୁଛି, ବିଧାନସଭାରେ ପାରିତ ହୋଇଗଲା ପରେ ରାଜ୍ୟପାଳଙ୍କ ପାଖକୁ ଏ ବିଲ୍ ଯିବ ଆଇନରେ ପରିଣତ କରିବା ପାଇଁ ଏବଂ ସାରା ଦେଶ ଅନେଇକି ରହିଛି ଆଜି ଉତ୍ତରାଖଣ୍ଡର ବିଧାନସଭାକୁ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ନିଜେ ହିଁ ଗୃହରେ ୟୁସିସି ବିଲ୍ ଉପସ୍ଥାପନ କରିଛନ୍ତି। ଆପଣ ଦେଖୁଥିଲେ, ଧରିକି ଆସିଛନ୍ତି ବିଲ୍।